ଚାଲିଛି ଆମର ଭୋଜି ପ୍ରିପାରେସନ୍ ଭାଇ।
ଏଇଟା ଚାରିଟା ହେଇଯିବ।
ଡୁଗୁ, କିଟୁ, କ'ଣ କରୁଛ? ତା ନାଁ କ'ଣ?
ପୁରା ବାହାଘର।
ହଉ, ଡୁଗୁର ଆଜି ବାହାଘର। ଡୁଗୁର କିଟୁର ବାହାଘର। କ'ଣ କହିଲାନି? ଆରେ, କ'ଣ କହିଲାଣି? ସେ ବେଶୀ କମେଡି ସିରିଏଲ ଦେଖି ଦେଇ କମେଡି ହେଇଗଲାଣି।
ଥୋଇଦବା, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଖାଇବା ଆଉ।
ହା ହା ହା।
ଏଇଟା ଟିକେ କରିସାରିଲା ପରେ ସ୍କ୍ରିନ୍ ସଜେଇବା ତାପରେ।
ଏଇ ତ ପେଟ ପାଖରେ ଗୋଟେ ଡୁଗୁ।
ସମସ୍ତେ।
ହଁ।
ମତେ
ଏଟା ଗୀତଟା ହଉ।
ହଁ, ଏଇଟା ଟିକେ ଉଠା।
ଓଏ ହୋଏ ହୋଏ ହୋଏ, ଇଏ ଚିକେନ। ଇଏ କୋଉଥିପାଇଁ? ଇଏ ଚିକେନ ଟିକା।
ମୁଁ ଜାଣି ଟିକା ଫିକା, ମୁଁ ଇଏଟାକୁ କତା ପିସ୍ ଆଉ ଇଏ ବୋନ୍ ପିସ୍ ଅଲଗା କରିଦେଉଛି।
ଓ, ବୋନ୍ ପିସ୍, କତା ପିସ୍ ଅଲଗା। କୋଉଟା ଏଇଟା? ଏଇଟାରେ ଏଇଟା ଏଇଟା ବୋନଲେସ୍।
ଏଇଟା
ଏଇଟା କ'ଣ ହବ ଭାଇ? କ'ଣ ହବ ଚିକେନରେ?
ଶୁଣ, ଏଇଟା କଣ କରିବା କହିଲେ, ଲେଗଟା କାଟିଦେ। ତାକୁ କଣ କହିଲେ, ଯୋଉ କତା ପିସ୍ ନୁହେଁ କି, ସିଝା ହେଇକି ତା ଯୋଉ ସିଝା ହେଇକି ଆଳୁ ପଡି ଚକଟି ପଡିକି, ବଟର ପଡିକି ଚିକେନ ବଲ୍ ହବ।
ଆଚ୍ଛା, ଏ ଗ୍ରାଇଣ୍ଡିଙ୍ଗ ହବ। ଆଚ୍ଛା, ଚକଟା।
ସିଝା ହେଇଗଲେ।
ପପକର୍ନ, ଚିକେନ ପପକର୍ନ ଟାଇପ୍।
ଇଏ କରିବାନି? କଣ ଏଇଟା?
ଆଉ ଇଏ?
କବାବ।
ଇଏ ହବ ତୁମର ହଉଛି କବାବ ହବ। ହେଲା, ଆଉ ଯାହା ରହିବ ଗ୍ରେଭି ହବ ଅଳ୍ପ ଟିକେ ଆଉ, ହେଲା।
ଓକେ, ରେଡି।
ଦି ତିନିଟା
ଏ ଭଗବାନ, କେତେ ସାରା ଆଇଟମ୍ ଭିତରେ ଭିତରେ କ'ଣ କ'ଣ ସବୁ ଭାବି ସାରିଲେଣି ଭାଇ, ଦେଖୁଛନ୍ତି।
ହେଲା, ଏଇ ଯୋଉ ବଡ ବଡ
ଓକେ, ସମସ୍ତେ ପୁରା କାମରେ ବ୍ୟସ୍ତ। ମୁଁ ବି ଗୋଟେ ବ୍ୟସ୍ତ, ମୁଁ ବି ଛୁଆ ଘରେ ବ୍ୟସ୍ତ।
ଏଇ ଯୋଉ ବଡ ବଡ ପିସ୍ ଅଛି, ସେଟା କବାବ କରିଦେବା ଗୋଟେ ଗୋଟେ।
ଭାଇ ସବୁ ଏଠି ଆରେଞ୍ଜମେଣ୍ଟ କରି ସବୁ ରଖି ସାରିଲେଣି। ତରକାରୀ ପାଇଁ ବେଶୀ ରଖିବାନି ନା?
ନାଇଁ, ଅଳ୍ପ ବା ଅଳ୍ପ ରହିବ।
ହଁ, ଆମେ ତ ଏଇଠି ସବୁ ଅଛେ, ଭୋକିଆ ହେଇକି ସବୁ ଅଛେ। ସବୁ ଶୋଷିଦେବା ଏଇନି। ଇଏ ସବୁ ବୋନଲେସ୍।
ବାସ୍, ବାସ୍, ହେଇଯିବ। ଟିକେ ବୋନଲେସ୍ ଏପଟେ ପକେଇଦେ, ହଁ।
ଆଉ ଇଏ ରସୁଣ ଛଡ଼େଇ ହେଇଛି, ସେ ମଟର ଛୁଇଁ ଛଡ଼େଇ ଦେଇଛନ୍ତି। ସେ ତା କର୍ନ ଛଡ଼େଇ ବସିକି। ତାପରେ ଏଠି ଭାଉଜ ବିଲ୍ ମସରୁମ୍ ଚିକେନର ଏଇଟା ଗୋଟେ ଆଇଟମ୍ ବନୁଛି। ଏଇଟା କ'ଣ ବନୁଛି ମୁଁ ଜାଣିନି।
ଏଇଟା କଷା।
ବନି ସାରିଲା ପରେ ଆପଣଙ୍କୁ ଦେଖିଆ ହବ ଆଉ। ଏଇଟା କ'ଣ ହଳଦୀ ଲୁଣ ପଡ଼ିଛି, ଜଷ୍ଟ ଏଇଟା ବଏଲ୍ ହେଉଛି।
ଧୁଆ ଧୁଆ ନାଇଁ, ଇଏ କରି ପାଇଁ ଏତିକି।
ହଁ।
ହେଲା।
ହଁ, ଏଇଟା ହଳଦୀ ଆଉ ପକେଇକି ଏଇଟା ଭଲସେ ଧୁଆ ହେଇଯାଇଛି। ଏଇଟା ଜଷ୍ଟ ଟିକେ ହାଲକା ବଏଲ୍ ହବ। ମସରୁମ୍ କାଢ଼ିକି ରଖିଦେଇଛନ୍ତି ଭାଇ। ତ ଏଇଟା ଏବେ ମୁଁ ମକା ସିଝେଇ ଦେଇଛି, ମକାଟା ବି ଫ୍ରାଏ ହେବ। କାଫି ସାରା ଏଥିରେ ଲୁଣ ପଡ଼ିଛି। ତା ସହିତ ମୁଁ ମଲ୍ଟିପଲ୍ କାମ ବି କରୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଏଇଟା ଆମର ଚାଲିଛି ଖ୍ରୀଷ୍ଟମାସ ସେଲିବ୍ରେସନ୍, 24 ଡିସେମ୍ବରର ନାଇଟ୍ଟା ଏଇଟା। ତ ଆମର ଖ୍ରୀଷ୍ଟମାସ ଫାର୍ଷ୍ଟ ଟାଇମ୍ ପାଇଁ ଘରେ ସେଲିବ୍ରେଟ୍ କରୁଛୁ। ତ ଛୁଆ ଗୁଡ଼ାଙ୍କ ପାଇଁ ହିଁ ହେଉଛି ଆଉ ବହୁତ ସେମାନେ ଏକ୍ସାଇଟେଡ଼୍ ଅଛନ୍ତି, ତ ଦେଖିକି ଜାଣିପାରୁଥିବେ। ତ ଗୋଟେ ଭୋଜି ଟାଇପ୍ର କରୁଛୁ, ତ ବାହାରକୁ ତ ଯାଇ ହେବନି, ଘରେ ହିଁ କରୁଛୁ। ତା ସହିତ ମୁଁ ଏଠି ଲିଆନାକୁ ଧରିଥିଲି ତା ସହିତ। ତ କିଛି ସମୟ ପାଇଁ ସୋମୁକୁ ଦେଇ ଦେଇକିନା ଏବେ ଡୁଗୁକୁ ଖୁଆଉଛି। ବାସ୍, ଭାଇ ସବୁ ଜିନିଷ ବନଉଛନ୍ତି, ଷ୍ଟାର୍ଟର ଫାଟର ସବୁ ବନଉଛନ୍ତି। ତ ମାନେ ଷ୍ଟାର୍ଟର ତ ଖାଇକି ପୁରା ପେଟ ଫୁଲ୍, ମାନେ ଡିନର୍ ତ ବହୁତ ଦୂର ଦୂର କଥା। ମାନେ ବହୁତ ହି ଲେଟ୍ରେ ଡିନର୍ କରିଲୁ। ମାନେ ସେମିତି ବି ଇଚ୍ଛା ହେଉନଥିଲା କରିବା ପାଇଁ, ବାସ୍ ଖାଲି ଅଳ୍ପ ଟିକେ ଟିକେ କରିଲୁ। ତ ଷ୍ଟାର୍ଟର ଏଠି ଆମର ଚିକେନ୍ ବଲ୍ସ, କ'ଣ ଗୋଟେ ଚିକେନ୍ର ନଗେଟ୍ସ ଟାଇପ୍ର ଥିଲା। ତା ସହିତ ମସରୁମ୍ର ଗୋଟେ ଟିକା ବନଉଛନ୍ତି ଆଉ ଚିକେନ୍ ପକୋଡ଼ା ବନିବ, ତା ସହିତ କର୍ଣ୍ଣର ଗୋଟେ ଫ୍ରାଏ ବନିବ। ତ ଏମିତି ଭେଜ୍ ନନଭେଜ୍ ସବୁ ମିକ୍ସ ହେଇକି ହେଉଛି, କାହିଁକିନା ଭାଉଜ ତ ନନଭେଜ୍ ଖାଇବେନି, ତାଙ୍କ ପାଇଁ ସ୍ପେଶାଲ୍ କିଛି ହେଉଛି। ତ ଆଜି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା। ଏଇଟା ଚିକେନଟାକୁ ଭାଇ ବଢ଼ିଆ ସେ ସିଝେଇ ଦେଇଥିଲେ, ତ ତାକୁ ଏବେ ମ୍ୟାରିନେଟ୍ କରୁଛନ୍ତି। ଯାହା ଯେମିତି ଭାଉଜ, ମୁଁ, ବାକି ସମସ୍ତେ ଟିକେ ଟିକେ ମିଶିକିନା ଭାଇଙ୍କି ଟିକେ ହେଲ୍ପ କରିଦେଉଥିଲୁ। ତ ସେ ସବୁ ବନଉଛନ୍ତି, ବହୁତ ଟେଷ୍ଟି ବି, ସବୁ ଜିନିଷ ବହୁତ ହି ମସ୍ତ ବନିଥିଲା। ତ ବାସ୍, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁ ଜିନିଷ। ତ ବହୁତ ସାରା ଜିନିଷ ଆଗକୁ ଆଗକୁ ହେବ। ତ ଦେଖନ୍ତୁ, ଏବେ ଭିଡ଼ିଓ ଏନ୍ଜୟ କରନ୍ତୁ।
ଏଇଟା ବ୍ରେଡ୍ କ୍ରମ୍ ବନିବ, ଯୋଉଟାକି କଟଲେଟ୍ ପାଇଁ ଦରକାର।
ଆଉ ଭାଇ ବହୁତ ବଢ଼ିଆ ସେ ତାକୁ ବଲ୍ ବନେଇ ଦେଇଛନ୍ତି। ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରିଜରେ ରଖାହେବ ସେଟ୍ ହେବା ପାଇଁ। ତା ଭିତରେ ମ୍ୟାରିନେଟ୍ କରିଦେଉଛନ୍ତି ଚିକେନ୍ ପକୋଡ଼ା ପାଇଁ। ତ ଧୀରେ ଧୀରେ ଷ୍ଟାର୍ଟର ଖିଆ ହେବ। ଛୁଆ ଗୁଡ଼ାକ ବି କିଛି ଖାଇନାହାନ୍ତି, ତ ଟିକେ ଟିକେ ଖାଇବେ। ତା ସହିତ କ୍ରିସମାସ୍ ଟ୍ରି ବନିବ। ଆଉ ଏଠି ଗୋଟେ ଭାଇ ଗୋଟେ ସସ୍ ବନାଉଛନ୍ତି, ଗୋଟେ ଡିଫରେଣ୍ଟ ୱେରେ ବନାଉଛନ୍ତି। ତ ସୋୟା ସସ୍, ଟମାଟୋ ସସ୍, ତା ସହିତ କିଛି ଚିଲି ପେଷ୍ଟ ଦେଇକି ବନାଉଛନ୍ତି। କ'ଣ କେମିତି ବନେଇଛନ୍ତି ତାର ତ ରେସିପି ମୁଁ ଜାଣିନି। ତ ନେକ୍ସଟ ଯେବେ ବନେଇବି, ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ହି ୟମି ହେଇଥିଲା। ଆଉ ଏଠି ମୁଁ ବ୍ରେଡ଼୍ କର୍ନ ବନେଇ ଦେଇଛି, ତା ସହିତ ଏଠି ଚିଲି ପେଷ୍ଟ କରିନେଇଛି। ତ ଗାର୍ଲିକ୍ ଦେଇକି ତାକୁ କ'ଣ ଗୋଟେ ସସ୍ ବନେଇବେ, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ତ ଚାଲନ୍ତୁ ଏବେ ଦେଖିବା ଦିଶା ଆଉ ହଜବେଣ୍ଡ କ'ଣ କରୁଛନ୍ତି, ମିଶିକି ଟ୍ରି ବନାଉଛନ୍ତି। ତ ଦେଖନ୍ତୁ ଏବେ।
ଏ ବାବୁନୁ, ଯା ସେଠି ନେଇକି ଆ, ଯୋଉଟା ପକେଇଛି ବାହାରେ ପଟେ।
ବେଲୁନ ଯୋଉଟା।
ନେଇଯା, ଯା, ନେଇଯା।
ଗଳି ପଡ଼ିବ।
ଏ ପିଲାର ଗୋଟେ ଖୁସି।
ଆଉ ଏଇ ପିଲାଟାର କିଛି ଖୁସି ନାହିଁ। ଆର ଖୁସି ବୋଲି କିଛି ଜିନିଷ ହିଁ ନାହିଁ। ତମେ ଖାଲି ଅନେଇ ପାରିବ, କିଛି କରିପାରିବନି ଏନେ, ବୁଝୁଛ? ଖାଲି ଦେଖିବ ତମେ। ପୁରା ପାପାର କାର୍ବନ କପି ଇଏ, ମାମା କାର୍ବନ କପି।
ଆଇଲନି ବାବୁ, ତୋ କଣ କହିଥିଲି ତୁ ବୁଝିଲୁ ତତେ? ହଉ, ଠିକ ଅଛି, ଚଳିବ।
ଚଳିବନି ଧନ୍ତୁ, ଉଡ଼ିବ। ଦେଖୁନୁ, ସେ ସାଇଡରେ ଦେଖୁନୁ। ୱାଓ!
ରାଗୁନି ରେ ବାବୁ, ନୋ, ତୋ ଜିନିଷଟା ହଉଛି କି ସବୁ ଜିନିଷ ଭଲସେ ରଖୁନୁ।
ତାପରେ ଲାଗନି। ଆଉ ଆମର ଏପଟେ କ୍ରିସମାସ ଟ୍ରି ବନୁଛି। ଆମେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ, କାହିଁକି ନା ପିଲା ଗୁଡ଼ା ଛୋଟ ଛୋଟ ହେଇଥିଲେ, କିଛି ଜିନିଷ ବନି ନଥିଲା।
ପିଲା ଛୋଟ ହେଇଛନ୍ତି ବୋଲିକା କରାହଉଛି।
ହଁ, ନାଇଁ, ପୂର୍ବ ବର୍ଷ କଥା କହୁଛି, ତା ପୂର୍ବ ବର୍ଷ କଥା କହୁଛି। ଆମ ମାନଙ୍କର କଣ ଖୁସି ଏଥିରେ ଅଛି?
କିଏ ରାଗୁଛି?
ବହୁତ ଛୋଟ ଛୋଟ ଥିଲେ ସେମାନେ। ସେମାନେ କଣ ଜାଣୁଥିଲେ? ଏବେ ଟିକେ ଜାଣୁଛନ୍ତି, ଖୁସି ହଉଛନ୍ତି। ସେଥିପାଇଁ ଏଇଟା ସବୁ କରିବା କଥା, ନହେଲେ କାହିଁ କରିବା କଥା?
ଏଇଠି ଆଉ କିଛି କରିଦେଲା ସବୁ ଆଉ।
ନହେଲେ ଆମେ କଣ ମନଉଥିଲୁ ନା କଣ? ଏଇଟା କଣ ଆମ ହଁ, ବହୁତ ବଢିଆ ଦେଖାଯାଉଛି ଆଜ୍ଞା।
ଏ, ଭଲ ଦେଖାଯାଉଛି।
ହଁ ଭାଇ, ଗାଜର ଅଛି।
ଭାଇ, ଦେଖନ୍ତୁ।
ଦେଖି ଦିଅନ୍ତୁ, ଦେଖିଦିଅନ୍ତୁ।
ଦିଶା କଣ କରିସାରିଲେ ଏଠି ଆଉ ଆପଣ ବୁଝିଲେ।
ଦିଶା ଆଜି ବହୁତ ସାରା ଜିନିଷ କରିଦେଇଛି। ଫ୍ରାଇଡ ରାଇସ୍ ବନିବ ଆଜି। ଦିଶା ବହୁତ ସାରା କାମ କରିଦେଇଛି, ଆମମାନଙ୍କୁ ହେଲ୍ପ କରୁଛି। ଦିଶାର ହେୟାର ବ୍ୟାଣ୍ଡଟା ମସ୍ତ ହେଇଛି, ୱାଓ।
କେତେ ମତେ
ତା ଫ୍ରକ୍ଟା ଦେଖିଲେ କେତେ ସୁନ୍ଦର ହେଇଛି। ଏଇ ଫ୍ରକ୍ଟା କୋଉଠୁ ଆଣିଥିଲେ? ଓଡ଼ିଶାରୁ ନା? ବଢିଆ ହେଇଛି। ଏରେ ବାବା, ଆଗ ଗୋଟେ ଦେଖିଲ frock. Wow, stone work, nice. ମତେ ଭଲ ଲାଗୁଛି ଏଇ ଫ୍ରକ୍ଟା। ମତେ ଗୋଟେ ଦିନ ପାଇଁ ଦେଇଥାଅ। ହବନି? ହବ, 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 ମୁଁ ଟ୍ରାଏ କରିଦେବି ନା। ମତେ ଭାରି ପସନ୍ଦ ଫ୍ରକ୍ ଗୁଡାକ।
ଭଲ ଲାଗୁଛି ତ ଟ୍ରିଟା?
ହୁଁ, ବଢିଆ ଲାଗୁଛି। ଭାଇ ଆମର ସେପଟେ କ'ଣ କଲେଣି? ଇଏ ବାବା, ଏତେ ସାରା ଖାଇବା ଆଜି ଆମ ପେଟରେ ସବୁ ପଶିବ। କ'ଣ ଏଇଟା ଚିକେନ ପକୋଡ଼ା ବନିବ, ଏଇଟା ଚିକେନ ଟିକ୍କା ବନିବ, ଏଇଟା ଚିକେନ କରି ବନିବ, ଏଇଟା କର୍ନ ଫ୍ରାଏ ହବ। ହିଲୋ ବୋଉ, ଚିକେନ କଟଲେଟ୍ ଅଧା ହେଇକି ଫ୍ରିଜରେ ଥୁଆ ହେଇଛି ସେଇଟା ହବା ପାଇଁ। ଆଉ ଏଇଟା ଗୋଟେ ଭାଇ କ'ଣ ବନେଇଛନ୍ତି? ଏଇଟା ବନେଇଛନ୍ତି ଭାଇ, କ'ଣ ବନେଇଛନ୍ତି? ହଁ, ଆଉ ସେଇଠି ଆମର ବନୁଛି ଫ୍ରାଇଡ୍ ରାଇସ୍। ସବୁ ପଡ଼ିକି ହଉଛି। ଆଉ ଭାଇ ତ ଆମର ସେଫ୍ ଗୋଟେ ଏଠି, ଆମେ ଖାଲି ଦେଖିବା କଥା। ଏପଟେ ଚାଲିଛି ଡେକୋରେସନ୍। ଆଉ ଏଠି ମୋ ବେବି, ଆଉ ମୋ କାଖରେ, ଆଉ ଏ ମୋ କାଖରେ ବେବି ଆଉ।
ତ ଏଠି ଲିଉକୁ ମୁଁ ମାନେ ଧରିଛି, କାହିଁକିନା ତାକୁ ଧରିକି ମୁଁ କୌଣସି ଜିନିଷ କରିପାରୁନଥିଲି। ତାକୁ ଆଉ ଧରିଲେ ଟିକେ ଚୁପ୍ ରହୁଥିଲା, ନହେଲେ ତ ପୁରାପୁରି କାନ୍ଦୁଥିଲା।
ଆଉ ଏମିତି ସେଇ ଦିନ ସାରା ମୁଁ ରାତି ସାରା ତାକୁ ଏମିତି ଧରିଛି, ସେ ଚୁପଚାପ ହେଇକି ଥିଲା ଆଉ ଟୁକୁର ଟୁକୁର ହେଇକି କେମିତି ଦେଖୁଥିଲା, ତ ଆପଣ ଦେଖିପାରୁଥିବେ। ତ ବାସ୍, ଏବେ ଭାଇ ଫ୍ରିଜରୁ କାଢ଼ି ଦେଇଛନ୍ତି କଟଲେଟ୍ ଆଉ ଏଇଟାକୁ ଏବେ ଫ୍ରାଏ କରାହେବ। ତ ଅଲମୋଷ୍ଟ ସବୁ ମାନେ ଷ୍ଟାର୍ଟର ଗୁଡ଼ା ଆମର ରେଡ଼ି ହେଇସାରିଲାଣି, ତାକୁ ବାସ୍ ଆପଣମାନଙ୍କୁ ଦେଖେଇବି। ତ ଏଇଟାକୁ ଟିକେ ଡିପ୍ ଫ୍ରାଏ ହେବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଆମେମାନେ ଷ୍ଟାର୍ଟର ଖାଇବୁ, ତା ସହିତ ଡେକୋରେସନ୍ ଚାଲିଛି ଆମର। ତାପରେ ମେନ୍ କୋର୍ସ ଅଛି ଚିକେନ୍ ରାଇସ୍। ତ ଏତେ ସାରା ଷ୍ଟାର୍ଟର ଖାଇ ଖାଇକିନା ଲିଟରାଲି ବିଲକୁଲ ବି ଇଚ୍ଛା ନଥିଲା ଖାଇବା ପାଇଁ, ଆମେ ଖାଇ ହିଁ ନଥିଲୁ। ତାପରେ ଏଇସବୁ ଜିନିଷରେ ହିଁ ପେଟ ଫୁଲ୍ ହେଇଯାଇଥିଲା। ତ ଯାହା ଚିକେନ୍ ସବୁ ଭାଇ ରୋଷେଇ କରିଥିଲେ, ସେଇଟା ବି ଆମେ ଖାଇଲୁନି, ତ ନେକ୍ସଟ ଡେ ହିଁ ଖାଇଛୁ, ପଖାଳ ଫଖାଳ ବନେଇକି ଖାଇଥିଲୁ। ତ ବାସ୍, ଏଇ ଦିନଟାକୁ ଆମେ ଫୁଲ୍ ମସ୍ତି ଛୁଆଙ୍କ ସହିତ ପୁରା କଟିଲା, ତ ବହୁତ ହି ଭଲ ଲାଗିଲା। ବାସ୍ ଚାଲନ୍ତୁ, ବହୁତ ଗପି ଦେଉଛି ମୁଁ, ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ଆମର ରେଡ଼ି ହେଇଛି। ପୁରା ମୁସମୁସିଆ, କୁଡ଼କୁଡ଼ିଆ, ସବୁ କୁଡ଼କୁଡ଼ିଆ। ତ ଏଠି ଭାଇ କଟଲେଟ୍ ଛାଣି ସାରିଲେଣି। ତ ଏବେ ନେକ୍ସଟ ଛଣା ହେଉଛି ଆମର ଚିକେନ୍ ପକୋଡ଼ା। ତା ସହିତ ଆମର ଭାଇ ଯେଉଁ ବନେଇଥିଲେ ସସ୍, ସେଇଟା ବି ପୁରା ଅଲମୋଷ୍ଟ ରେଡ଼ି। ତ ଏଇଟାକୁ ଟିକେ ଡିପ୍ କରିକି ଖିଆ ହେବ। ତ ପୁରା ଅସମ୍ ଟେଷ୍ଟ ଥିଲା। କ'ଣ ଗାର୍ଲିକ୍ ଚିଲି ପକେଇକି, ପେଷ୍ଟ ପକେଇକି ସେଟାକୁ ବନେଇଛନ୍ତି। କେବେ ଆପଣଙ୍କୁ ଆର ରେସିପିଟା ସେୟାର କରିବି। ତ ନେକ୍ସଟ ଆମର ବନେଇଛନ୍ତି କ'ଣ କହିଲେ, ମସରୁମ୍ ଟିକ୍କା। ତା ସହିତ ଏମିତି କର୍ନ ଟିକେ ବଏଲ୍ କରିକି ପକେଇଛନ୍ତି ଆଉ ବହୁତ ହି ଅସମ୍ ଟେଷ୍ଟ ଥିଲା। ତ ସବୁ ଆପଣମାନେ ସବୁର ଟେଷ୍ଟ ମାନେ ଆପଣମାନଙ୍କୁ କହୁଛି ନା, ବହୁତ ହି ୟମି ଥିଲା। ସେଦିନ ପୁରା ଚାର ଚାନ୍ଦ ଲାଗିଗଲା, ଏତେ ସାରା ଖାଇବା ସବୁ, ଏତେ ସାରା ଡେକୋରେସନ୍, ଏତେ ସାରା ମସ୍ତି। ତ ଏମିତି ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ବାସ୍, ଆମେମାନେ ଟିକେ ଏବେ ଚଲେଇଛୁ ଖାନା ପିନା, ଟିକେ ଷ୍ଟାର୍ଟର ଟିକେ ଖାଇସାରିଲା ପରେ ପୁଣି ବହୁତ ସାରା ଜିନିଷ ହେବାକୁ ଅଛି, ତ ହେବ। ତ ବାସ୍, ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ।
ଓ ଦିଶାଟା କଲର କରିକି ନେଇକି ଆସିଛୁ, ୱାଓ।
ନଥିଲା କଲର ପେପର।
ୟେଲୋ।
ସିଏ ତାକୁ ସାଙ୍ଗେ ସାଙ୍ଗେ କରି।
ଏଠି ଆମର ବାହାଘର ହଉଛି ଆମର ଖ୍ରୀଷ୍ଟମାସ ଟ୍ରି ସାମ୍ନାରେ। ହେଇ, ସେମାନେ ପାଳି ଧରିଲେଣି, ପାଳିଆ ଗୁଡ଼ା ଦି ଜଣ ଯାକ। ଭାଇ ଭାଉଜ ବୁଲୁଛନ୍ତି ଚାରିପଟେ ଯାକ, ଭାଇ ତାଙ୍କ ପଛେ ପଛେ ବୁଲୁଛନ୍ତି। ଆଉ ଏଗୁଡ଼ା ସବୁ ଲାଗିବ, ଆଉ ଆମର ଲାଗିନି ଆଉ।
ଲାଗିବା କୋଉଠି ସବୁ ଏଇଠି ଲଗେଇବା।
ହଁ।
ଗୁଗୁମାଇ ହବ। ମୁଁ ଉପରେ ଲଗେଇଛି, ଗୋଟେ ଗୋଟେ ଏଇଠି ଲଗେଇବି।
ତ ଫାଇନାଲି ମୁଁ ଆସିଗଲି ଟିକେ ରେଡ଼ି ସେଡ଼ି ହେଇକି। ଆଉ ଏବେ ଟିକେ ଫଟୋସୁଟ୍ ହେବ, ତା ସହିତ ଟିକେ କେକ୍ ଫେକ୍ କାଟିବା, ଟିକେ ଖ୍ରୀଷ୍ଟମାସଟା ଟିକେ ଏନ୍ଜୟ କରିବା। ତ ବାସ୍, ମୁଁ ଆସିଗଲି ଆଉ ମୁଁ ଟିକେ ଡେକୋରେସନ୍ କରିବା ପାଇଁ। ଆଉ ବଢ଼ିଆ ଲାଗିଲା ଏଇସବୁ ଜିନିଷ ଗୁଡ଼ା କରିବା ପାଇଁ ଛୁଆମାନଙ୍କ ସହିତ। ଦେଖନ୍ତୁ କେତେ ସେମାନେ ଖୁସିରେ ଖୁସିରେ କରୁଛନ୍ତି। କଟି ଯାଉଛି। ଦିଦି କହୁଛ।
ମୁଁ ଖୋଜୁଛି ଏ ସାନ୍ଟାଙ୍କୁ କୋଉଠି ରଖିବି।
ଫାଇନାଲି ଆମର ରେଡ଼ି ହେଇଗଲା କ୍ରିସମାସ୍ ଟ୍ରି। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଦେଖିବା ଏବେ ଆମର ଟ୍ରି। ଆମର ଏଠି ବସି ଷ୍ଟାର୍ଟର ଚାଲିଛି ଆଉ କେମିତି ଲାଗୁଛି ବୁଲେଇ?
ତ ସାଙ୍ଗମାନେ, ଏଠି ଟିକେ ଆମେ ଷ୍ଟାର୍ଟର କରୁଛୁ, ମାନେ ଖାଉଛୁ। ତ ତାପରେ ମାନେ ଡିନର୍ କରି ନେବୁ, ଚିକେନ୍ ରାଇସ୍। ଏମିତିରେ ବି ତ ପେଟ ପୁରା ଫୁଲ୍, ତ କେହି ବେଶୀ କିଛି ଖାଇଲେନି, ହାଲକା ଫୁଲକା ଟିକେ କ'ଣ ଟିକେ ସବୁ ଖାଇଲେ। ତ ବାକି ସବୁ ଭାବିଲୁ କି ନାଇଁ, ଆଜି ଆଉ ଖାଇ ହେବନି ଚିକେନ୍ ଗୁଡ଼ାକ, ତ କାଲି ଖାଇଦେବେ। ତ ଛୁଆ ଗୁଡ଼ାଙ୍କୁ ହିଁ ଖୁଆଇ ଦେଉଛୁ। ତାପରେ କେକ୍ କଟିଂ କରିବା, ତାପରେ ଟିକେ ଡ୍ୟାନ୍ସ ଫାନ୍ସ କରିବା ଟିକେ ଏମିତି। ତ ଆପଣମାନଙ୍କୁ କେମିତି କ'ଣ ଆଜିର ବ୍ଲଗ୍ଟି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ତ ରହୁଛି ଆଜି ପାଇଁକା। ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ ଆଉ କ'ଣ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଆଜି ପାଇଁକା ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ବଢ଼ିଆ ଭିଡ଼ିଓରେ। ତ ସେଥିଯାଏଁ କିଏ ଭଲରେ ଥାଆନ୍ତୁ, ଖୁସି ଥାଆନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।
ଗିଫ୍ଟ ଦିଅ, ଗିଫ୍ଟ ଦିଅ। ଛୋଟ ବେବି ପାଇଁ କ'ଣ ଆଣିଛ ଗିଫ୍ଟ? ଇଏ ଚକୋଲେଟ୍। ସାନ୍ଟା। ଆଗେ ଦିଦିକି ନେଇକି ଦିଅ। ସାନ୍ଟା ଆସିଲା ଚକୋଲେଟ୍ ନେଇକି। ଆଉ ଆମ ପାଇଁ ସାନ୍ଟା କ'ଣ ଆଣିଛ? ସାନ୍ଟା, ଆମ ପାଇଁ କ'ଣ ଆଣିଛ? ସାନ୍ଟା ଖାଇବେନି ଚକୋଲେଟ୍। ସାନ୍ଟା ବୁଢା ଲୋକଟା, ଖାଇବେନି ଚକୋଲେଟ୍।
ଏଇଠି ପୁରେଇକି ଚକୋଲେଟ୍ ଖାଆନ୍ତି ସାନ୍ଟା।
ଚାଲ କେକ୍ କାଟିବା ହେଲା। ଫାଇନାଲି। ଲଗାଅ, ଲାଇଟ୍ ଲଗାଅ। ଭାଇ ଆମର ବସି କେକ୍ ଖାଇଲେ। ଦେଖିବା ଆଉ କିଏ କିଏ କେକ୍ ସବୁ ଖାଉଛନ୍ତି। ସେଠି ଆମର କିଟୁ ବାବୁ ବସିକି ସବୁବେଳେ ସେ ତାଙ୍କର ଗୋଟେ ଜାଗା ନେଇଯାଆନ୍ତି, କେକ୍ ବସି ଖାଆନ୍ତି। ଆଉ କ'ଣ କରିବେ ନା?